ଘୋଷଣା କରିବା ପାଇଁ ପଛାଇନି। କେବଳ ସେତିକି ନୁହେଁ, ଏନେଇ ସରକାରୀ ଭାବରେ ନୋଟିସ୍ ମଧ୍ୟ ଜାରି କରିଛି। ତେବେ ଏହା ପଛର କାରଣ ଜାଣିଲେ ଆପଣ ଚକିତ ହୋଇଯିବେ। ଏମିତିକି ପାକିସ୍ତାନ ଏକ ନୋଟିସ୍ କରି ନିଜକୁ ନିଜେ ହିଁ ବଦନାମ କରିଦେଇଛି। ତେବେ କାହିଁକି ସଲମାନଙ୍କୁ ନେଇ ପାକିସ୍ତାନ ଏମିତି ନୋଟିସ୍ ଜାରି କରିଛି ଆଉ ତାକୁ ନେଇ କାହିଁକି ଏତେ ହଙ୍ଗାମା, ଆସନ୍ତୁ ନଜର ପକାଇବା।
ଭାଇଜାନଙ୍କ ଡାଇଲଗ୍‌ରେ ଘାଇଲା ପାକିସ୍ତାନ। ବଲୁଚିସ୍ତାନକୁ ନେଇ ବୟାନ ପରେ ବଡ଼ ହଙ୍ଗାମା। ଆତଙ୍କବାଦୀ ଘୋଷଣା କରିଦେଲା ପାକିସ୍ତାନ। ବଲିଉଡର ଭାଇଜାନ ସଲମାନ ଖାନ, ସିନେମାରେ ଯାହାଙ୍କର ଗୋଟିଏ ଡାଇଲଗ୍ ବକ୍ସ ଅଫିସରେ ଧୁମ୍ ମଚାଇଥାଏ। ତାଙ୍କ ଷ୍ଟାଇଲକୁ କପି କରନ୍ତି ଅଗଣିତ ଫ୍ୟାନ୍। ହେଲେ ତାଙ୍କର ଏକ ମନ୍ତବ୍ୟକୁ ନେଇ ଏବେ ପାକିସ୍ତାନ ପୁରା ନିଆଁବାଣ। ଏମିତିକି ସଲମାନଙ୍କୁ ଆତଙ୍କବାଦୀ ବୋଲି ଘୋଷଣା କରିଦେଇଛି। କ'ଣ ପୁରା ଘଟଣା, ତାହାକୁ ଜାଣିବା ପୂର୍ବରୁ ପ୍ରଥମେ ନଜର ପକାନ୍ତୁ ପାକିସ୍ତାନ ସରକାରଙ୍କ ଦ୍ୱାରା ଜାରି ହୋଇଥିବା ଏହି ନୋଟିସ୍ ଉପରେ, ଯେଉଁଥିରେ ସଲମାନଙ୍କ ପୁରା ନାଁ ଲେଖାଯାଇଛି ଅବଦୁଲ ରସିଦ ସଲମାନ ଖାନ ଓରଫ ସଲମାନ ଖାନ। ତାଙ୍କର ଠିକଣାରେ ଲେଖାଯାଇଛି ମୁମ୍ବାଇ, ଇଣ୍ଡିଆ। ଅର୍ଥାତ୍ ଯେ କେହି ବି ବୁଝିପାରିବେ ଏ ହେଉଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ତେବେ ଚକିତ କଲା ଭଳି ତଥ୍ୟ ହେଲା, ଏହା ଏମିତି ଏକ ନୋଟିସ୍ ଯାହାକୁ ଦେଶ ବିରୋଧୀ ଗତିବିଧି ପାଇଁ ବ୍ୟବହାର କରାଯାଏ। ଅର୍ଥାତ୍ ସଲମାନ ଖାନ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାହାକୁ ଆତଙ୍କବାଦୀ ବିରୋଧୀ ଅଧିନିୟମ ଚତୁର୍ଥ ସିଡ୍ୟୁଲ ଅନ୍ତର୍ଭୁକ୍ତ କରାଯାଇଛି। ଆତଙ୍କବାଦୀ ଗତିବିଧିରେ ସମ୍ପୃକ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏହି ନୋଟିସ୍ ଜାରି କରାଯାଇଥାଏ। କାହିଁକି ସଲମାନଙ୍କୁ ଆତଙ୍କୀ ଭଳି ଦେଖୁଛି ପାକିସ୍ତାନ? ସଲମାନ ଖାନ ନିକଟରେ ରିୟାଦରେ ହୋଇଥିବା କାର୍ଯ୍ୟକ୍ରମ ଜୟ ଫୋରମ୍ 2025ରେ ଭାଗ ନେଇଥିଲେ। ଏଥିରେ ତାଙ୍କ ସହ ଶାହରୁଖ ଏବଂ ଆମିର ଖାନ ମଧ୍ୟ ସାମିଲ ଥିଲେ। ଅର୍ଥାତ୍ ବଲିଉଡର ତିନି ବଡ଼ ଖାନ ଉପସ୍ଥିତ ରହିଥିଲେ କାର୍ଯ୍ୟକ୍ରମରେ, ଯେଉଁଥିରେ ସଲମାନ ଖାନ ବଲୁଚିସ୍ତାନକୁ ଏକ ଅଲଗା ଦେଶ ବୋଲି କହିଥିଲେ, ଯାହାକୁ ବରଦାସ୍ତ କରିପାରୁନି ପାକିସ୍ତାନ। ସଲମାନ କହିଥିଲେ, ଯଦି ଆପଣ ଏକ ହିନ୍ଦୀ ଫିଲ୍ମ ନିର୍ମାଣ କରନ୍ତି ଆଉ ତାକୁ ସାଉଦି ଆରବରେ ରିଲିଜ୍ କରନ୍ତି, ତାହେଲେ ସୁପରହିଟ୍ ହେବ। ଯଦି ଆପଣ ତାମିଲ, ତେଲୁଗୁ, ମାଲାୟାଲମ ମୁଭି ନିର୍ମାଣ କରନ୍ତି, ତାହା 100 କୋଟିର ବ୍ୟବସାୟ କରିପାରେ। କାରଣ ଏଠାରେ ଭିନ୍ନ ଭିନ୍ନ ଦେଶରୁ ଲୋକମାନେ ଆସିଛନ୍ତି। ଏଠାରେ ବଲୁଚିସ୍ତାନର ଲୋକେ ଅଛନ୍ତି, ଆଫଗାନିସ୍ତାନର ଲୋକେ ଅଛନ୍ତି, ପାକିସ୍ତାନର ଲୋକେ ଅଛନ୍ତି, ସମସ୍ତେ ଏଠାରେ କାମ କରୁଛନ୍ତି। ସଲମାନଙ୍କ ଦ୍ୱାରା ବଲୁଚିସ୍ତାନକୁ ଅଲଗା ଦେଶ ଭାବେ ଦିଆଯାଇଥିବା ମନ୍ତବ୍ୟକୁ ଆଦୌ ବରଦାସ୍ତ କରିପାରୁନି ପାକିସ୍ତାନ। ଖାସ୍ ସେଇଥିପାଇଁ ସଙ୍ଗେ ସଙ୍ଗେ ସଲମାନଙ୍କୁ ନେଇ ଆତଙ୍କବାଦୀ ଭଳି ନୋଟିସ୍ ଜାରି କରାଯାଇଛି। ପାକିସ୍ତାନ ଦ୍ୱାରା ଲଗାଯାଇଥିବା ଏହି ନୋଟିସ୍ ପରେ ସଲମାନଙ୍କ ପାକିସ୍ତାନ ଯିବା ଉପରେ କଟକଣା ଲଗାଯିବା ସହ ତାଙ୍କ ବିରୁଦ୍ଧରେ ପାକିସ୍ତାନରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ତେବେ ଏକଥା ସମସ୍ତେ ଜାଣନ୍ତି, ସଲମାନଙ୍କ ଉପରେ ଏହି ନୋଟିସ୍ କି କଟକଣାର କୌଣସି ପ୍ରଭାବ ପଡ଼ିବନି। ସଲମାନଙ୍କୁ ନେଇ ନୋଟିସ୍ ପରେ ଏବେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଛି, ଯେଉଁ ଦେଶର ସରକାର ଖୋଦ୍ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦିଅନ୍ତି, ସେ ପୁଣି ସଲମାନଙ୍କୁ ନେଇ ଏଭଳି ନୋଟିସ୍ କରୁଛି। କେବଳ ସେତିକି ନୁହେଁ, ବଲୁଚିସ୍ତାନକୁ ନେଇ ପାକିସ୍ତାନ ଯେଉଁ ଅମାନବୀୟ ହରକତ କରୁଛି, ତାହା ମଧ୍ୟ କାହାଠୁ ଲୁଚି ରହିନି। ତେଣୁ ଏଭଳି ନୋଟିସ୍ କରି ପାକିସ୍ତାନ ନିଜକୁ ନିଜେ ହିଁ ସମାଲୋଚନା କରୁଛି। Bureau report, news 18 Odia.
ସମଗ୍ର।